24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ। ସମାଜରେ ଥମୁନି ଯୌତୁକ ଯନ୍ତ୍ରଣା। ଯାଜପୁର କୁଆମଦେଇ ଗାଁରେ ପୁଣି ଜଣେ ନବବଧୂଙ୍କ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। କେଉଁଝର ବାରବାଙ୍କ ଜଙ୍ଗଲରେ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଗଞ୍ଜାମ ଆସିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏବଂ କେନ୍ଦ୍ରାପଡ଼ା ହଳଦୀବସନ୍ତ ଗାଁରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସହ 6ଟି ଗାଈ ଜୀବନ୍ତ ଦଗ୍ଧ। କାରଣ ଅସ୍ପଷ୍ଟ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ବଲାଙ୍ଗୀର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଆନ୍ଦୋଳନକାରୀମାନେ ରେଳ ଧାରଣାରେ ବସି ରହିଥିବାରୁ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଏହି ବନ୍ଦ ଡାକରାକୁ ସମସ୍ତ ଦଳ ଓ ସଂଗଠନ ସମର୍ଥନ କରୁଛନ୍ତି। ଗତ 29 ଓ 30ରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ ପାଳନ କରାଯାଉଥିବା ବେଳେ ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଏଥିରେ ସାମିଲ ହୋଇନଥିଲେ। ଯୌତୁକ ଜୁଇରେ ନବବଧୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆମଦେଇ ଗାଁରେ। ସୂଚନା ଅନୁସାରେ କୁଆମଦେଇ ଗାଁର ଶରତ ଚନ୍ଦ୍ର ସାହୁଙ୍କ ପୁଅ ଅନିରୁଦ୍ଧ ସାହୁଙ୍କ ବିଞ୍ଝାରପୁର ନିବାସୀ ବିଶ୍ୱନାଥ ସାମଲଙ୍କ ଝିଅ ସୁଚିସ୍ମିତା ସାମଲଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏକଥା ଜାଣିବା ପରେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ତଥାପି ଅନିରୁଦ୍ଧ ଓ ସୁଚିସ୍ମିତା ନିଜ ଜିଦିରେ ଅଟଳ ରହି ଗତ ଜୁଲାଇ ମାସରେ ମନ୍ଦିରରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ସୁଚିସ୍ମିତା ଗର୍ଭବତୀ ହୋଇଥିଲେ। ତେବେ ଅନିରୁଦ୍ଧ ବେକାର ଥିବାବେଳେ ଅନିରୁଦ୍ଧ ଗର୍ଭ ନଷ୍ଟ କରିବାକୁ ସୁଚିସ୍ମିତାଙ୍କ ଉପରେ ମାନସିକ ଚାପ ପକାଉଥିଲେ। ପରେ ଅଧିକ ଯୌତୁକ ଦାବି କରି ପରିବାର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସୁଚିସ୍ମିତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ସୁଚିସ୍ମିତା ଟେଲିଫୋନ ଯୋଗେ ନିଜ ଜୀବନ ପ୍ରତି ବିପଦ ଅଛି ବୋଲି ତାଙ୍କ ବାପାଙ୍କୁ ଜଣାଇଥିଲେ। ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଝିଅ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ଝିଅ ଘରକୁ ଦେଇଥିଲେ। ସାମାନ୍ୟ ବଚସାକୁ ନେଇ ଆତ୍ମହତ୍ୟା କରିଥିବା ତାଙ୍କ ସ୍ୱାମୀ କହିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବାରବାଙ୍କ ଜଙ୍ଗଲରେ ଭାରସାମ୍ୟ ହରାଇ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କାରଟି ଭଦ୍ରକରୁ କେଉଁଝର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ଭଦ୍ରକର ସୌରଭ କୁମାର ଦାସ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେପଟେ ଗଞ୍ଜାମ ଜିଲ୍ଲା ଆସିକାରେ ସଡ଼କ ଦୁର୍ଘଟଣା। ଅଶୋକା ପେଟ୍ରୋଲ ପମ୍ପକୁ ଏକ ତେଲ ଟ୍ୟାଙ୍କ ଗାଡ଼ିରେ ତେଲ ଧରି ଆସୁଥିବା ବେଳେ ଖୋଦ୍ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ସାଗର ବେହେରା ବୋଲି ଜଣାପଡ଼ିଛି। ସେପଟେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ପମ୍ପକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏନେଇ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରାସିଂଠାରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ମୃତକଙ୍କ ନାମ ଶ୍ରୀକାନ୍ତ ଭୂୟାଁ ବୋଲି ସୂଚନା ମିଳିଛି।
କେନ୍ଦ୍ରାପଡ଼ା ଡେରାବିଶି ହଳଦୀ ବସନ୍ତ ଗାଁରେ ଅଘଟଣ। ଅଗ୍ନିକାଣ୍ଡରେ ଉକ୍ତ ଗାଁର ଚରଣ ଜେନା ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ଘର ଜଳିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ 6ଟି ଗାଈ ଜୀବନ୍ତ ଦଗ୍ଧ ହୋଇଥିବା ଖବର ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗିଯିବା କାରଣରୁ କରୁଣାକର ବାରିକଙ୍କ ଗୋଟିଏ ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଘରେ କେହି ନଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାସହ ଧାନ, ଚାଉଳ, ଲୁଗାପଟା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଦିନିକିଆ ପାଲଲହଡ଼ା ଗସ୍ତ। ପ୍ରଥମେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ମୁଣ୍ଡୁରିବେଡ଼ା ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ଖମାର ପଞ୍ଚାୟତ ଓଡ଼ଶ ଗାଁରେ ଥିବା ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଓଏନ୍ଜିସିର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 1 କୋଟି ଟଙ୍କା ବିନିମୟରେ ନିର୍ମିତ ଏକ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ। ଉଭୟ ସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ସେହିପରି ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ପ୍ରତି ଘରକୁ ଶୌଚାଳୟ ଯୋଗାଇ ଦିଆଯାଉଥିବା ବେଳେ ଓଡ଼ିଶା ସରକାର ସବୁଠାରୁ ପଛରେ ରହିଥିବା କହିଛନ୍ତି ଧର୍ମେନ୍ଦ୍ର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗକୁ ସଫଳତା। କାଠ ପଟା ସହ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଏହାସହ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ତୁସୁରା ଅଞ୍ଚଳର ପିଙ୍କୁ ଦାସ ଓ ସରୋଜ ପୋଢ଼। ସୂଚନା ଅନୁସାରେ ଏମ୍ ରାମପୁର ଛକଠାରେ ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରୁଥିବା ସମୟରେ ଏହି ଚୋରା କାଠପଟା ବୋଝେଇ ପିକଅପ୍ ଭ୍ୟାନ୍ଟିକୁ ଜବତ କରାଯାଇଥିଲା। ତେବେ ବଲାଙ୍ଗୀରକୁ ଯାଉଥିବା ଏହି ଗାଡ଼ିଟିକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସିଟି ସ୍କୁଲ ପକ୍ଷରୁ 10 ଦଫା ଦାବିକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ପୂର୍ବରୁ ସହର ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ସେହିପରି ଓଟିଇଟିରୁ ଏନ୍ଆଇଓଏସ୍ ବାହାର ହେଉ ଏବଂ ବିଭିନ୍ନ ଦାବି ନେଇ ଏ ଧାରଣା ଦିଆଯାଇଛି। ଧାନ ମଣ୍ଡି ଖୋଲିବା ନେଇ ଦାବି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଧାନ ମଣ୍ଡି ଖୋଲିବା ନେଇ ଚାଷୀମାନେ ଦାବି କରିଛନ୍ତି। ମହାନଦୀରେ ବନ୍ୟା ଆସି ତିନି ତିନି ଥର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ବନ୍ୟାରୁ ବର୍ତ୍ତି ଯାଇଥିବା ଧାନକୁ ଅମଳ କରି ବିକ୍ରି ପାଇଁ ଚାଷୀ ବସିଛି। ଚାଷୀ ସରକାରୀ ଧାନ ମଣ୍ଡିକୁ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଅମଳ କରିଥିବା ଧାନକୁ ବିକ୍ରି କରି କରଜ ଶୁଝିବା ନେଇ ଚିନ୍ତାରେ ଚାଷୀ। ସେପଟେ ଧାନ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ ହେତୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅମଳ କରିଥିବା ଧାନକୁ ଚାଷୀ ପିଲାମାନଙ୍କ ପାଠପଢ଼ା ସହ ପରିବାର ଚଳାଇବା ଓ କରଜ କରିଥିବା ଟଙ୍କା ଶୁଝିବା ପାଇଁ କମ୍ ଦାମରେ ବେପାରୀଙ୍କୁ ବିକ୍ରି କରୁଛି। ତେବେ ତୁରନ୍ତ ସରକାର ଧାନ ମଣ୍ଡି ଖୋଲିବା ନେଇ ଜନସାଧାରଣ ଓ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି।
ବର୍ତ୍ତମାନ ଧାନ ବିକିବାକୁ ଆମର ମଣ୍ଡି ନ ଖୋଲିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁ ବେପାରୀମାନେ ଆସୁଛନ୍ତି, ବାହାର ବେପାରୀମାନେ, ସେ ଶାଗ ମାଛ ଦର ଧାନ ଆମଠୁ ନେଉଛନ୍ତି। ଆମେ ବହୁତ ଅସୁବିଧା ଭୋଗୁଛୁ, କାରଣ ପିଲାମାନଙ୍କୁ ପାଠ ପଢ଼ିବୁ, ଭଲ ମନ୍ଦ କରିବୁ, କାହାଠୁ କରଜ ଆଣିଛୁ ସୁଝିବୁ, ଏ ବ୍ୟବସ୍ଥାରେ ଆମେ ଆଜ୍ଞା ରହିଛୁ। ଆଉ ଏ କଥା ଆପଣମାନେ ଟିକେ ଶୀଘ୍ର ମଣ୍ଡି ଖୋଲିଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ନବରଙ୍ଗପୁର ଜିଲ୍ଲାରେ ଗତକାଲି ଧାନ ମଣ୍ଡିର ଉଦ୍ଘାଟନ ହୋଇଯାଇଛି, କିନ୍ତୁ ଆରମ୍ଭରୁ ହିଁ ଦେଖାଦେଲାଣି ଅବ୍ୟବସ୍ଥା। ଏ ବର୍ଷର ଧାନ ସଂଗ୍ରହ ପାଇଁ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି ବିଧାୟକ ମନୋହର ରନ୍ଧାରୀ ଏବଂ ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ସରକାର 53ଟି ମଣ୍ଡି ଜରିଆରେ ପ୍ରାୟ 11 ଲକ୍ଷ 83 କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପ୍ରଥମରୁ ହିଁ ଦେଖାଦେଇଛି ଅବ୍ୟବସ୍ଥା।
ଚାଷୀଙ୍କ କହିବା ଅନୁଯାୟୀ ମଣ୍ଡିରେ ଧାନ ବିକ୍ରି ପାଇଁ ପ୍ରତିବର୍ଷ ଚାଷୀଙ୍କୁ ଟୋକନ ଦିଆଯାଇଥାଏ, ଯାହାଦ୍ୱାରା ଚାଷୀ ସିଧାସଳଖ ଧାନ ବିକ୍ରି କରିପାରିବ। କିନ୍ତୁ ଏ ବର୍ଷ ସେସବୁର ବ୍ୟବସ୍ଥା ନାହିଁ, ଯାହାଫଳରେ ପ୍ରଥମ ଦିନରେ ଧାନ ବିକ୍ରି ପାଇଁ ଜଣେ ହେଲେ ଚାଷୀଙ୍କ ଦେଖା ମିଳିନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଲ୍ୟାମ୍ପସର ଏମ୍ଡିଙ୍କୁ ପଚାରିବାରୁ ଏଥର ଟୋକେନ୍ ବ୍ୟବସ୍ଥା କରାଯାଇ ନଥିବା କହି ଯୋଗାଣ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି ଏମ୍ଡି।
ନବରଙ୍ଗପୁର ଜିଲ୍ଲାରେ 2018-19 KMS ବର୍ଷ ପାଇଁ 13ଟି ଲ୍ୟାମ୍ପ ଜରିଆରେ, 53ଟି PPC ଜରିଆରେ ଆମେ ଧାନ କ୍ରୟ କରିବୁ, ଖରିଫ ଧାନ କ୍ରୟ କରିବୁ, ଯାହାକି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଠାରୁ ଆମେ 11,83,500 କୁଇଣ୍ଟାଲର ଧାନ ଟାର୍ଗେଟ୍ ପାଇଥିଲୁ ଏବଂ ସେଇ ଟାର୍ଗେଟକୁ ଆମେ ପ୍ରତ୍ୟେକ PPCକୁ ସମାନ ହିସାବରେ 53.87 87%ରେ ସବୁ ଲ୍ୟାମ୍ପସକୁ ଆମେ ବଣ୍ଟନ କରିଦେଇଛୁ।
ଆଜି ବହୁତ ଦୁଃଖ ପ୍ରକାଶ କରି କହିବାକୁ ପଡ଼ୁଛି, ଆଜି ଶୁଭ ଉଦ୍ଘାଟନ ଯେଉଁ ମଣ୍ଡି ହେଲା, ପ୍ରଥମ ମଣ୍ଡି ଶୁଭ ଉଦ୍ଘାଟନ ଦିନ କୌଣସି ଗୋଟେ ଚାଷୀକି ଟୋକେନ୍ ଗୋଟେ ଦିଆହେଇପାରିଲାନି କି ଗୋଟେ କୁଇଣ୍ଟାଲ ଧାନ ବି କିଣିଲେ ନାହିଁ। ଘରେ ନ ବସୁଣୁ ବାଜିଲା ତାଳ, ବନ୍ଧେଇ ନ ହଣୁ କାଖରେ ବାଳ ଭଳିଆ ଆଜି ଚାଷୀ ଆମେ ଅନୁତାପ କଲୁ।
ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ କୋଣାର୍କ ମହୋତ୍ସବ। କୋଣାର୍କରେ ପ୍ରତିଟି ସନ୍ଧ୍ୟାରେ ସତେ ଯେମିତି ବସୁଛି ସ୍ୱର୍ଗର ପସରା। ସନ୍ଧ୍ୟା ସମୟରେ ମୁକ୍ତ ଆକାଶରେ ପ୍ରଦର୍ଶିତ ହେଉଛି ଦେଶ ବିଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ ସହ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ଓ ସୁସଜ୍ଜିତ ପରିବେଶରେ ବେଶ ମନଭରି ଉପଭୋଗ କରୁଛନ୍ତି ଉପସ୍ଥିତ ଦର୍ଶକ। ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆୟୋଜିତ କୋଣାର୍କ ଉତ୍ସବ ଗତ 1 ତାରିଖରୁ ଆରମ୍ଭ ହୋଇଯାଇଛି। ଏଥିରେ ବିଭିନ୍ନ ରାଜ୍ୟ ତଥା ଦେଶରୁ ଆସିଥିବା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଛି। ସେଥିମଧ୍ୟରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବଙ୍ଗେ ଶିବଙ୍ଗେ ସବୁଠୁ ଅନ୍ୟତମ ଥିଲା। ଏହା ସହିତ ବାରାଣସୀ ପଲ୍ଲବୀର ଶୁଦ୍ଧ ନୃତ୍ୟ, ସୂର୍ଯ୍ୟ ପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନାକୁ ନେଇ ଶାପମୁକ୍ତ ପ୍ରସଙ୍ଗକୁ ନେଇ ଅତି ନିଖୁଣ ଭାବେ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମରେ କଳାକାରମାନେ ଦେବୀ ସ୍ତୁତି ମାଧ୍ୟମରେ ନୃତ୍ୟ ପରିବେଷଣ କରିଥିଲେ, ଯେଉଁ ନୃତ୍ୟରେ ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ପ୍ରକାଶ କରିଥିଲେ ଶିଳ୍ପୀଗଣ। ପରେ କାଶୀ ଓ ବାରାଣସୀର ପୌରାଣିକ ଓ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଥିବା ସଂଯୋଜନା ରାଶିକୁ ଉପସ୍ଥାପନା କରାଯାଇଥିଲା।
କୋଣାର୍କ ମହୋତ୍ସବ ତରଫରୁ ମୋ ଗୁରୁଜୀଙ୍କୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କୁ ମିଳିଥିଲା ନୃତ୍ୟ ପରିବେଷଣ କରିବା ପାଇଁ, ସାମୂହିକ ନୃତ୍ୟ। ଗୁରୁଜୀ ଆମମାନଙ୍କୁ ଚାନ୍ସ ଦେଇଥିଲେ ପରଫର୍ମାନ୍ସ କରିବା ପାଇଁ। ଆମେ ପ୍ରଥମେ ମଙ୍ଗଳାଚରଣ କଲୁ, ତାପରେ ପଲ୍ଲବୀ କଲୁ, ତାପରେ ଗୋଟେ ଶାମ୍ବ ଉପରେ, କୃଷ୍ଣଙ୍କ ପୁଅ ଶାମ୍ବ, ତାଙ୍କ ଉପରେ ଗୋଟେ ଡାନ୍ସ ଡ୍ରାମା କଲୁ। ବହୁତ ବଢ଼ିଆ ହେଇଥିଲା।
ଆମର ତ ତିନିଟା ଯାକ ନୂଆ କୋରିଓଗ୍ରାଫି ଥିଲା ଏଇ କେବଳ କୋଣାର୍କ ନୃତ୍ୟ ଉତ୍ସବ ପାଇଁ। ଗୁରୁଜୀଙ୍କର ପ୍ରଥମଟା ଥିଲା ଶିବ ହୋମ, ସେକେଣ୍ଡଟା ଥିଲା ଶୁଦ୍ଧ ନୃତ୍ୟ କିରିବାଣୀ ପଲ୍ଲବୀ, ଆଉ ଥାର୍ଡ଼ଟା ଥିଲା ଶାମ୍ବ, ମାନେ ସୂର୍ଯ୍ୟଙ୍କ ଉପାସନା କରି ଶାମ୍ବ କେମିତି ମାନେ ନିଜର ରୋଗମୁକ୍ତ ହୋଇପାରିଥିଲେ, ସେଇଟା ଉପରେ ଆମର ଆଧାରିତ ହୋଇଥିଲା। ତିନିଟା ଯାକର କୋରିଓଗ୍ରାଫି ଗୁରୁଜୀଙ୍କର ଥିଲା। ଆଉ ଲାଗୁଛି ତ ଆମେମାନେ ଆମର ଠିକ୍ଠାକ୍ କରିଛୁ, ବାକି ଅଡ଼ିଏନ୍ସ ଦେଖିଛନ୍ତି, କେମିତି ଫିଡ଼ବ୍ୟାକ୍ଟା ସେମାନେ ଦେବେ।
କୋଣାର୍କ ଉତ୍ସବରେ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଓ ହୃଦୟସ୍ପର୍ଶୀ ଥିବାର କହୁଛନ୍ତି ଦର୍ଶକ। ଏହାସହ କୋଣାର୍କ ଉତ୍ସବର ଏହି ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦର୍ଶକମାନେ ବେଶ୍ ଖୁସି ଏବଂ ଆନନ୍ଦର ସହ ଉପଭୋଗ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ କୋଣାର୍କ ଉତ୍ସବ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରୁଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଆପଣ ଦେଖୁଛନ୍ତି, କୋଣାର୍କ ଦ୍ୱିତୀୟ ସନ୍ଧ୍ୟାରେ ପୁରା ଦର୍ଶକ ପୁରା ଫୁଲ୍ ରହିଛି ଏବଂ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଏହି ଉତ୍ସବର ଜଣେ ଅତିଥି ହେଇକି ଆସିବାର ଏବଂ ଖୁବ୍ ସୁନ୍ଦର ହେଇଛି।
ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶା ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ। ଆଶା ଏ ବର୍ଷ ବିଶ୍ୱକପ୍ ହକି ଏବଂ ଯେଉଁ ସିଟି ଫେଷ୍ଟିଭାଲ ଚାଲିଛି ଭୁବନେଶ୍ୱରରେ, ନିଶ୍ଚିତ ଭାବରେ କୋଣାର୍କ ଫେଷ୍ଟିଭାଲ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ଏହି କୋଣାର୍କ ମହୋତ୍ସବ ଦେଖିବା ପାଇଁ ଦେଶ ତଥା ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି।
ଭାରତୀୟ କଳା ସଂସ୍କୃତିକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟା ଟିଭି। ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠ ପରିସରରେ ଶିଶୁ ବଜାର ପତ୍ରିକାର 20ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ପତ୍ରିକାର ସମ୍ପାଦକ ଦିବ୍ୟଜ୍ୟୋତି ପାଣିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ବିଚାରପତି ମାନ୍ୟବର ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ଉଦ୍ଘାଟନ କରିଥିଲେ। ସେହିପରି ଜଷ୍ଟିସ୍ ଏସ୍ ନାଇଡୁ ପତ୍ରିକାର ଉନ୍ମୋଚନ କରିବା ସହ ରାଜ୍ୟର ସାହିତ୍ୟ କ୍ଷେତ୍ରରେ ସଫଳ ଅର୍ଜନ କରିଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବରଙ୍ଗପୁରରେ ରାଜ୍ୟସ୍ତରୀୟ ଯୋଗାଣ ସହାୟକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସହାୟକ ରାଜ୍ୟ ସଭାପତି ମନୋଜ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 6ଟି ଜିଲ୍ଲାର ଯୋଗାଣ ସହାୟକମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ପ୍ରସ୍ତୁତି ବୈଠକ ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ବିଭୂତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଡେରାସ୍ଥିତ କୋଲିୟରୀ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଗୌରବମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ପୋଲିସ ଡିଜି, ଏମସିଏଲ୍ ବୈଷୟିକ ନିର୍ଦ୍ଦେଶକ ଜେପି ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏଇ କୋଲିୟରୀ ହାଇସ୍କୁଲ ଆକ୍ଚୁଆଲି ଶ୍ରମିକମାନଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା। ଯେତେବେଳେ 1966 ମସିହାରେ ହେଇଥିଲା, ସେତେବେଳେ ମାନେ ଯେଉଁ ଶ୍ରମିକମାନେ ଯେଉଁ ପଇସା ପାଇଥିଲେ, ସେତେ ଗୋଟେ ପଇସା ଆକ୍ଚୁଆଲି ଏରିୟର ହିସାବରେ ଥିଲା, ଯେଉଁଟାକି ଆକ୍ଚୁଆଲି ମିଳିନଥିଲା। ଯେତେବେଳେ ସେଇଟା ସାଙ୍କସନ୍ ହେଇକି ଆସିଲା, ଏଥିରେ ଯେ ଟ୍ରେଡ୍ ୟୁନିୟନ୍ ଲିଡର ଥିଲେ, ସେ ଲୋକଙ୍କୁ ମୋଟିଭେଟ୍ କଲେ ଯେ ପଇସା ଯେଉଁ ଯଦିଓ ଆପଣଙ୍କ ନାଁରେ ଆସିଛି, କିନ୍ତୁ ଏଇଟା ଆମେ ଗୋଟେ ସ୍କୁଲ କରିବା ଏଠି, କାରଣ ସେତେବେଳେ ବହୁତ ହାତଗଣତି ସ୍କୁଲ ଥିଲା 1966 ମସିହାରେ। ତେଣୁ ସେଥିରେ ସେଇ ଉଦ୍ଦେଶ୍ୟରେ ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଇଥିଲା।
ଆମ ସ୍କୁଲ ଆମେ ଛୋଟବେଳୁ ପଢ଼ିଥିଲୁ ଏଇଠି, କୋଇଲା ଖଣି ଏରିଆ, ବଡ଼ ହେଇଛି ଏଇଠି ହେଲା। ମା ବି ଏଇଠି ପଢ଼ଉଥିଲେ। ତାପରେ ଭୁବନେଶ୍ୱର ରହିଲୁ, ବଡ଼ ହେଲୁ, ସେଠି କାମ କଲୁ। କିନ୍ତୁ ଖୁସି ଲାଗୁଛି ଯେ ଗୋଲ୍ଡେନ୍ ଜୁବୁଲି ଫଙ୍କସନ୍ ହେଲା, ଏତେ ଦୂରରୁ ଆସିକି ମୁଁ ନୁହଁ, ମୋ ସାଙ୍ଗରେ ବହୁତ ସାଙ୍ଗ ଆସିଛନ୍ତି, 5000 ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁଟା ଗୋଟେ ଗର୍ବ ଗୌରବର କଥା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମା ଜଗଦ୍ଧାତ୍ରୀଙ୍କ ଉଦଯାପନୀ ଉତ୍ସବ ଶେଷ ହୋଇଛି। ଗତମାସ 21 ତାରିଖରୁ ମେଳା ଆରମ୍ଭ ହୋଇଥିଲା। ଏବର୍ଷ ପୂଜା କମିଟି ତରଫରୁ ବାହୁବଳୀ ତୋରଣ ସାଙ୍ଗକୁ 500 ଦୋକାନ ଷ୍ଟଲ ଖୋଲାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ନାଚ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୂଜା କମିଟିର ସଭାପତି ସୁଦାମ ମାରାଣ୍ଡି ପୁରସ୍କୃତ କରିଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍। ଆଜି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା। ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ପ୍ରଭାବିତ। ସମାଜରେ ଥମୁନି ଯୌତୁକ ଯନ୍ତ୍ରଣା। ଯାଜପୁର କୁଆମଦେଇ ଗାଁରେ ପୁଣି ଜଣେ ନବବଧୂଙ୍କ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। କେଉଁଝର ବାରବାଙ୍କ ଜଙ୍ଗଲରେ କାର ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଗଞ୍ଜାମ ଆସିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏବଂ।
କେନ୍ଦ୍ରାପଡ଼ା ହଳଦୀବସନ୍ତ ଗାଁରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ସହ 6ଟି ଗାଈ ଜୀବନ୍ତ ଦଗ୍ଧ। କାରଣ ଅସ୍ପଷ୍ଟ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।